ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ କି ବାତ୍ୟାଟାକୁ ବୁଲେଇ ଦେଲେ। ଓଡ଼ିଶାରେ କିଛି କ୍ଷତି ହେଇନି। କିଛି ଜମି ନଷ୍ଟ ହେଇଛି, ଫସଲ, ମାମୁଲି ଘର ଭାଙ୍ଗିଛି, ମାମୁଲି ଗଛ ଉପୁଡ଼ିଛି। ସେଗୁଡ଼ାକ ସାଧାରଣ। ବେଳେ ବେଳେ ଯୋଉ ବନ୍ୟା ହେଉଛି, ବାତ୍ୟା ହେଉଛି, ଆମର ନଷ୍ଟ ହେଇଥାଏ, ତାକୁ ମେକଅପ୍ କରାଯାଏ। ସରକାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ତମେ ଯୋଉ କହୁଛ ମୁଁ ନେଉଟେଇ ଦେଲି, ମୋହନ ମାଝୀ ଖଡ଼ା ସିଝିବ ତମ ଦ୍ୱାରା। ଆଏ, ଲୋକ ମାରିନାହାନ୍ତି ଭଗବାନ। ତେମେ କିଏ? ତେମେ କଣ ମାରିବ? ତେମେ କାହାକୁ ବଞ୍ଚେଇ ପାରିବ? ଭଗବାନ ବଞ୍ଚେଇଛନ୍ତି। ଗୋଟେ ପଶୁ ପକ୍ଷୀ ମରିନାହାନ୍ତି, ଗୋଟେ ଜୀବଜନ୍ତୁ ମରିନାହାନ୍ତି, ଗୋଟେ କୁକୁର ମରିନି, ଗାଈ ଗୋରୁ ମରିନାହାନ୍ତି, ଗୋଟେ ଲୋକ ମରିନାହାନ୍ତି, କ୍ଷତି ସେମିତି ହେଇନି। ଏଇ ମାମୁଲିରେ ଯୋଉ ସଜାଗ ରହିଲେ, ମୁଁ ଆପଣମାନଙ୍କ ଟିଭି ଜରିଆରେ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁମାନେ ପ୍ରକୃତ ବାତ୍ୟା
ଏଇଠି କହିଦେବ ଟିକେ।
ବାତ୍ୟା ହେଉଛି, ପୋଲିସ କର୍ମଚାରୀ, ଡିଜି, କମିଶନର ପୋଲିସ, ମୁଁ ଦେଖିଲି ବୁଲୁଛନ୍ତି ସାଦିଆ। ଆପଣଙ୍କର ସଚିବାଳୟ କର୍ମ, ଚିଫ ସେକ୍ରେଟାରୀ, ଆମର relief commissioner, additional chief secretary ଓ all officer, all secretary, all department ପୁରା ଆକ୍ଟିଭ। ଆଜି ନୁହଁ, ମୁଁ ଗିରିଧାରୀ ଗମାଙ୍ଗ ବେଳୁ ଦେଖି ଆସୁଛି। ସଚିବାଳୟ କର୍ମଚାରୀଙ୍କ ପାଦକୁ ଜୁହାର, ଡିରେକ୍ଟରେଟ କର୍ମଚାରୀଙ୍କ ପାଦକୁ ଜୁହାର। ଚିଫ ଇଞ୍ଜିନିୟର, କୋଉଠି ଇଲେକ୍ଟ୍ରିକ କଟିନି, କୋଉଠି ପାଣି କମ ହେଇନି, ସବୁ ଜାଗାରେ PW ତା କାମ କରିଚାଲିଛି। ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆସିଲା ଜିଲ୍ଲାପାଳ, ADM, BDO, SDO, tehsildar, RI, all extension officer, କର୍ମଚାରୀ ଧନ୍ୟବାଦ, ବ୍ଲକ କିରାନୀଠୁ ଆରମ୍ଭ କରି। ତାପରେ ଆସିଲା NDRF staff ସଜାଗ ପୁରା ମାତ୍ରାରେ, ଓଡ୍ରାଫ ପୁରା ସଜାଗ, ତଟରକ୍ଷୀ ବାହିନୀ ପୁରା ସଜାଗ, ଆପଦ ମିତ୍ର ପୁରା ସଜାଗ, ଯୁବକ ସଂଘ, କ୍ଲବ, ପାଠାଗାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ସମିତି, ବିଜେଡି, ବିଜେପି, କଂଗ୍ରେସ, ଆପ୍ ପାର୍ଟି ଏବଂ କମ୍ୟୁନିଷ୍ଟ ପାର୍ଟି, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଜନସାଧାରଣ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ସଜାଗ ପୁରା ରହିଛୁ ଓଡ଼ିଶାବାସୀ। ଆଜି ନୁହଁ, ଆଏ ମୋହନ ମାଝୀ, ଆଜି ନୁହେଁ, ଗିରିଧାରୀ ଗମାଙ୍ଗ ବେଳେ ଯଦି 99 ମସିହା ବାତ୍ୟା ହେଇଥାନ୍ତା, ଶୋଇଥାନ୍ତ କୁଆଡ଼େ ଗାଡ଼ିରେ ବସିଥାନ୍ତ ଏଇନା। ସେ ଯୋଉ ଲୋକ ମୃତ୍ୟୁ, ସେ ଯୋଉ ଗଛ ଭଙ୍ଗା, ସେ ଯୋଉ କ୍ଷୟକ୍ଷତି, ସେ ଯୋଉ ପଶୁପକ୍ଷୀ ଇଏ, କେତେ କଷ୍ଟରେ ଆମେ ଫେସ୍ କରିଥିଲୁ। ଏଟା କିଛି ହେଇନି। ଆଉ ତମେ କହୁଛ ମୁଁ ବନ୍ଦ କରିଦେଲି। ଜୀବନକୁ ତମେ କାହା ଦେଇପାରିବ? ଆଉ ତମେ କଣ ନବ ହେ? ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା ରୋକିଦେଲେ ନା, କାହା ଜୀବନି, କୀଟ ପତଙ୍ଗ ଯାଇନି। ନନ୍ଦନକାନରେ କୋଉଠି ପଶୁ ମରିନାହାନ୍ତି, କୋଉଠି ବାଘ ଭାଲୁ ହାତୀ କିଛି ହେଇନାହାନ୍ତି, ଗାଈ ଗୋରୁ କିଛି ହେଇନାହାନ୍ତି, କେହି ଲୋକ। ତେଣୁ ଭଗବାନ, ତମେ ଭଗବାନଙ୍କୁ ଡାକ ଏବଂ ତୁରନ୍ତ ଘରୁ ବାହାରି ହେଲିକପ୍ଟର ଧରି ତମ ହାତରୁ ଯାଉନାହିଁ, ତମେ ମୁଖ୍ୟମନ୍ତ୍ରୀ, ତମକୁ ମନକୁ ନେବେ, ଚାରିଆଡ଼େ ବୁଲିକିରି ତମ ପବ୍ଲିସିଟି ହବ ଏବଂ କଲେକ୍ଟର ମାନଙ୍କୁ ଅର୍ଡର କର, ଯୋଉଠି କ୍ଷୟକ୍ଷତି ହେଇଛି ତୁରନ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ରିଲିଫ, ଆର୍ଥିକ, ଯଦି ଘର ଭାଙ୍ଗି ପଲିଥିନ୍, ଯୋଉ ପ୍ରକାର ଅସୁବିଧା ଅଛନ୍ତି ସୁବିଧା କର, ଗୋରୁ ଗାଈଙ୍କ ଖାଦ୍ୟ, ମେଡିସିନ।
ମନ୍ତ୍ରୀ କହିଛନ୍ତି।